ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ମଙ୍ଗଳବାର, ଆଜି ହଉଛେ ମଙ୍ଗଳବାର ଆଉ ଆଜି 30 ତାରିଖ ଆଉ ଏଇଟା ଚୈତ୍ର ମାସର ପହିଲା ମଙ୍ଗଳବାର। ତ ମୁଇଁ ପୂଜା କରସି, ହେନ୍ତା ତ ମୁଇଁ ସବୁ ମଙ୍ଗଳବାର କରସି, ବାକି ଚାରିଟା ବୋଲେ ଟିକେ ଅଲଗା ନେଇଥିସି କେଁ ଚୈତ୍ର ଆଉ ଦଶହରା ଯେନ୍ଟାକି। ଏଇଟା ତ ସକାଲୁ ମୁଇଁ କାଣା କି ଘର ଘୁରା ସଫା କରିକିରି ଏଇଟା ଚାଦର ପକେଇ ଦଉଥିଲି, ସବୁ ଝାରି ଝୁରା ଦେଇଥିଲି ନ। ଆଉ ହଜବେଣ୍ଡ ବି ଉଠଲେନ, ଚା ପିଇଲେନ। ଏଇଟା ସବୁ ଝାରି ଦେଇକରି ଘର ବନ୍ଧେଇ ସାରିଲିନ। ତାପରେ ଏଇଟା ମୁଇଁ ଉଦା କପଡ଼ାରେ ସବୁଆଡ଼େ ପୁଛି ଦଉଛେଁ। ଡ୍ରେସିଂ ଟେବୁଲ୍, କୁଲର୍ ହେଲା, ଯାହା ହେଲା ସବୁ ପୁଛି ଦଉଛେଁ ମୁଇଁ। ଆଉ ମୁଇଁ ସକାଳୁ ଉଠିକି ତ ସବୁ ପୁଛ୍ସି, ବାକି ଆଜି ପୂଜା କର୍ମି ବୋଲିକି ସେଟା ଟିକେ ଅଲଗା ବୋଲେ ସବୁ ପୁଛି ପୁଛା ଦଉଛେଁ। ଏନ୍ତା ସଫାସୁତର ଥିଲେ ତାର୍ପରେ ମୁଇଁ ଗାଧି ଯାଏସି। ତ ମୁଇଁ 5 ବଜେରୁ ଉଠ୍ସି, ତ ସବୁ 6:30 ବଜେ ନିକେ ସବୁ ସଫାସଫି କରି ସାରିକିରି ଗାଧି ଯାଏସି। ଆଜି ଘର ପୁଛଲି, ଘର ଯେନ୍ ଦିନ ନି ପୁଛଲେ ଟିକେ ଲେଟ୍ ନି ହୁଏ, ବାକି ଆଜି ଘର ପୁଛମି ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା ଆଜି। ଏଇଟା ସବୁ ବନ୍ଧେଇ ସାରିକି ରନ୍ଧା ଘର ବି ସବୁ ପୁଛି ଦଉଛେଁ। ରାତି ପୁଛିଥିସି ଆଉ ତଲ୍ ବି ପୁଛି ଦେଇଥିସି, ବାକି କାଲି ମଙ୍ଗଳବାର ପୁଛମି ନ ସକାଲୁ ବୋଇଲି ଆଉ ହେଥିର୍ଲାଗି ନି ପୁଛିନ। ଏଇଟା ରୁଟି ଦେମି ହଜବେଣ୍ଡକେ, ତ ଗାଏକେ ଖୁଆବି, ରୁଟି ଆଉ ଗୁଡ଼ ନଉଛନ୍ ହେଟା। ସବୁଦିନେ ମୁଇଁ କାଣା କି ରୁଟି ଗୁଟେ ରଖିଥିସି, ଗୁଟେ ଦୁଇଟା ଯେନ୍ ରଖିଥିସି, ଦିନେ କୁକୁରକେ ଦେସନ୍, ଦିନେ ଗାଏକେ ଦେଇଦେସନ୍, ଆଉ ଯେନ୍ ଦିନ ବେଶୀ ଅଗଲି ଥିବା ବେଲେ ବି ଗାଏ କୁକୁର ସବୁକେ ଦେଇଦେସନ୍। ଏଟା ଘର ପୁଛି ଦଉଛେ ମୁଇଁ, ଦେଖୁନ୍। ଏଇଟା ଗୋଟେ ନୂଆଟା ଆଣିଛନ୍ ଏବେ, ବଲାଙ୍ଗୀର ଯାଇଥିଲେ ତ ସେଥିରେ ମୁଇଁ ପୁଛୁଛେଁ। ଟିକେ ଝଞ୍ଝଟ ଲାଗ୍ସି ମତେ, ତ ମୁଇଁ ବେଶୀ ପୁରା ଗୋଟେ ବାଲ୍ଟି ପାଏନ୍ରେ ପୁଛ୍ସି। ଏଇଟା ଟିକେ ବଦଲାବାର୍ ଲାଗି ପଡ଼୍ସି, ବେଲେ କମ୍ ପାଏନ୍ ଧର୍ସି ଏଥିରେ, ତ ଥରକେ ଥର ଏଇଟା ଏଇ ପାଏନ୍କେ ଫିକୁଥିବାର୍ ଲାଗି ପଡ଼୍ସି। ଏଇଟା ସବୁ ଖସରେଇ ଖସରେଇ କରି ପୁଛୁଛେଁ ମୁଇଁ। ଏଇଟା ହଜବେଣ୍ଡ ବତଉଥିଲେ ମତେ ଏନ୍ତା କରି ପୁଛ ବୋଲିକିରି, ତ ଏଟା ଉଠ ମୁଇଁ ପୁଛ୍ମି ବୋଇଲି। ସେ କାଣା କରସନ୍ କି ପୁରା ସାମ୍ନା ସାମ୍ନାରୁ ପୁଛି ଦିଅ ବୋଲସନ୍, ତ ମୁଇଁ ସବୁ ମତେ ଭଲ୍ ନାଇଁ ଲାଗେ ସେଟା, ମୁଇଁ ସବୁ ଖସରେଇ ଖସରେଇ କରି ପୁଛ୍ସି। ପଲଙ୍କ ତଲ୍ ହେଲା, ସଫା ତଲ୍ ହେଲା, ଯେନ୍ ବି ହଉ ସବୁ ଖସରେଇ କରି ପୁଛ୍ସି। ତ ରାଗି ଯାଏସନ୍, ଘର ପୁଛୁଛ, କେତେ ଘର ପୁଛୁଛ ବୋଲସନ୍। ବୋଲେ ପୂଜା କଲେ କେନ୍ ପୂଜା ଗୁଟେ କରୁଥିବେ, କାଣା ଗୁଟେ କରୁଥିବେ ବୋଲେ ନା ଘର୍ ନି ପୁଛିଲେ ଟିକେ ଭଲ୍ ନାଇଁ ଲାଗେ। ତ ସବୁ ପୁଛ୍ସି ଖସରି ଖସରି କରି ବୋଲେ ମତେ ରିସ୍ମି ହେସନ୍। ଆଜି ତ ଗାଲି ଦେଲେ ବି ଆଉ ସାଇକୋ ବୋଇଲେ, ଘର ପୁଛା ସାଇକୋ ବୋଲସନ୍ ମତେ। ପୁଛାପୁଛି କଲେ ଆଜି ଟିକେ ଲେଟ୍ ହେଇଗଲା, ତ ହେଥିର୍ଲାଗି ଘର ପୁଛା ସାଇକୋ ବୋଲିକି ରଡ଼ୁଥିଲେ। ଏଇଟା ଦେଖୁନ୍, ଭିତରୁ ପୁଛି ଆଣିଲି। ବାକି ଦିନ ଘର ପୁଛିଲେ ନା ହଜବେଣ୍ଡ ଶୁଇଥିସନ୍, ତାହେଲେ ଆଜି ଟିକେ ଉଠି ଦେଇଛନ୍ ଜଲ୍ଦି, ତ ଜଲ୍ଦି ଉଠି ଦେଇଥିଲେ ହେନ୍ତା ରଡ଼ସନ୍, ଟିକେ ରିସ୍ମି ହେସନ୍। ବେଲେ ମୁଇଁ ସକାଲୁ ଖାଇ ନେଇଥାଏ, ହେଥିର୍ଲାଗି ଟିକେ ଗାଲି ଖାଏସି। ଆଜି ପୂଜା କର୍ମି ବୋଲିକିରି ଅଲଗା ଦିନେ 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 ଖାଇଦେସି, ବାକି ଆଜି ପୂଜା କର୍ମି ବୋଲିକିରି ମଙ୍ଗଳବାର ଦିନଟା ଆଉ ଚୈତ୍ର ପହିଲା ମଙ୍ଗଳବାର, ହେଥିର୍ଲାଗି ନି ଖାଇବାର୍ କିଛି। ମଙ୍ଗଳବାର ଦିନ ତ ନି ଖାଏ କିଛି, ବାକି ଦିନ ଟିକେ ବି ରୁଟିକେ କାଣା ଖାଇ ଦେଇକିରି ତାପରେ ଗାଧି ଗୁଧା କରି ପୂଜା କର୍ସି, ବାକି ମଙ୍ଗଳବାର କିଛି ନି ଖାଇଥାଏ। ଏଇଟା ଘର ପୁଛା ମୋର୍ ହେଇଗଲା, ଦେଖୁନ୍। ଘର ପୁଛା ସବୁ ତଲ୍ ଉପର ସବୁଆଡ଼େ ପୁଛି ଦେଇ ସାରିଲି। ଏଇଟା ପାଏନ୍ ଫିକିଦେମି। ଏଇଟା ବାହାରକେ ବି ଧୋଇ ଦଉଛେଁ। ବାହାରେ ଟିକେ ଯେନ୍ ଅଛି ନା ସାଇଡ଼୍ ହେଟା, ଆଉ ଦୁଆରେ ଦୁଇ ବାଲ୍ଟି ପାଏନ୍ ରୁକିଦେଲି। ଦେଖୁନ୍, ସଫା ହେଇଗଲା ସବୁ। ତାପରେ ଭଲ୍ ଲାଗ୍ସି, ହାୟା ଲାଗ୍ସି। ତାପରେ ଏଇଟା ମୁଇଁ ଗାଧି ଗୁଧା କରି ଆସ୍ଲି ଆଉ ଏଇଟା ମୁଇଁ ମାଖୁଛେଁ। ବେଶୀ କିଛି ନି, ପଣ୍ଡସ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର ଟିକଲି ଟିକେ, ହେତ୍କି। ତାପରେ ଏଇଟା ମୁଇଁ ପୂଜା କରିଯିମି। ଏଇଟା ବାହାରକେ ମୁଇଁ ଦହନା ଗଛ ଲଗେଇଛେଁ, ତ ସେ ତାର୍ ପତର୍ ଆନି ଯାଉଛେଁ। ଦେଖୁନ୍, ଏଇଟା ଦହନା ପତର୍, ଦହନା ଗଛଟେ ମୁଇଁ ଲଗେଇଥିସି, ମଙ୍ଗଳବାର ପୂଜା କର୍ମି ବୋଲିକିରି ଏକା ପୂଜା କର୍ସି, ହେଥିର୍ଲାଗି ଏକା ଲଗେଇଥିସି। ଏଇଟା ଦେଖୁନ୍, ମୁଇଁ ପୂଜା କରିଦେଲି। ତାପରେ ଏଇଟା ମଙ୍ଗଳା ସ୍ତୁତି ଗାଇଲି। ତାପରେ ଏଇଟା ବାହାରେ ତୁଳସୀ ଗଛ ଅଛି, ସେଠାନକେ ପାଏନ୍ ଦେଇଯିମି। ଏଇଟା ସୂର୍ଯ୍ୟ ମହାପୁରୁ ଫଟୋ ରଖିଛେଁ, ତ ସେନ ଧୂପ ଦେଖାସି, ଧୂପଖଡ଼ି ଗୁଟେ। ଆଉ ଏଟା ବାହାରେ ତୁଳସୀ ଗଛରେ ପାନି ଦେଇଯାଉଛେଁ। ହେଇଗଲା, ପୂଜା ସରିଲା।
ଏଇଟା ବାହାରେ ଯେନ୍ ଗୋଡ଼ଉଛେ ସେନା ଫୁଲ୍ ଦୁଇଟା ଦେଇଦେଲି। ତାପରେ ଏଇଟା ନା ମୁଇଁ ସରବତ ଟିକେ ପିଇଲି ଗୁଲିକିରି। ଆଉ ତାପରେ ଏଇଟା ଧନିଆ ଜିରା ସବୁ ଏଇଟା ପାଉଡ଼ର ମାନେ ଅନା ହେଇଥିଲା, ମୁଇଁ ନି ଭରିଥାଇ, ସେଟା ଭରି ଦଉଛେଁ ଆଜି ଡବାମାନଙ୍କୁ। ନୁନ୍ ହେଟା, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଜିରା ସବୁ ଏଇଟା ଡବାମାନଙ୍କୁ ଭରି ଦଉଛେଁ। ଆଉ ଡବାମାନଙ୍କୁ ପୁଛି ଦେଇକିରି ଫେର୍ ରଖିଦେମି। ଇ ଚାରିଟା ମଙ୍ଗଳବାରଟା ମୁଇଁ ଭାତ ନି ଖାଏ, ସେଟା କାଣା କି ରୁଟି କି କାଣା ଖାଇଦେସି, ଆଉ ବାକି ମଙ୍ଗଳବାର ମାନେ ଖାଏସି। ଦଶହରା ଆଉ ଚୈତ୍ର ଯେନ୍ଟା ସେଟା ନି ଖାଏ। ତ ପରି ଆଉ ହଜବେଣ୍ଡ ଖାଇବେ, ତ ସେମାନଙ୍କର ଲାଗି ରାନ୍ଧିଦେମି। ବାକି ବିନା ପିଆଜ ରସୁଣ ରାନ୍ଧସି। ମଙ୍ଗଳବାର ଏକା ମୁଇଁ ପିଆଜ ରସୁଣ ନି କରେ, ବିନା ପିଆଜ ରସୁଣ କର୍ସି। ଗୋଟେ ଦିନ ଲାଗି କାଁ କରି କର୍ମି ବୋଲସି ଆଉ ନି କରେ। ତ ଛିଁ ଛୁଆଁ ହେଇଯାଏସି, ନି ଛିଁ ହେଲେ ବି ଟିକେ ମୋତେ ଭଲ୍ ନି ଲାଗେ। ତ ମୁଇଁ ଏଇଟା ନୁନ୍ ଭରି ଦଉଛେଁ। ଦେଖୁନ୍, ମଙ୍ଗଳବାର ଦିନ ମୁଇଁ ପିଆଜ ରସୁଣ ନି କରେ, ହେଥିର୍ ଲାଗି ହେଇଗଲା। ତାପରେ ହେଟା ସେ ମସଲା ଡବା ହେଟା ମୁଇଁ ସଫା କରିଛେଁ, ଆଉ ଟିକେ ଟିକେ ରଖିଥିଲି ନ, ତ ଟିକେ ଟିକେ ସେଥିରେ ବି ରଖିଦଉଛେଁ। ଡବାମାନଙ୍କୁ ସେଥିରେ ରଖିଦେଲି, ଆଉ ଅଧା ଅଧା ମସଲା ଡବାରେ ରଖିଦଉଛେଁ। ଆଉ ଜରିମାନେ ଏଇଟା ଡଷ୍ଟବିନ୍ରେ ଫିକି ଦଉଛେଁ, ସେ କଚଡ଼ା ବାଲା ହେଲେ ନେବା। ତାପରେ ଏଇଟା ମୁଇଁ ପୁଛି ଦଉଛେଁ, ଯେନ୍ ଟିକେ ପଡ଼ିଥିଲା ନୁନ୍ ନୁନା ପଡ଼ିଯାଇଥିଲା, ସେଟା ପୁଛି ଦଉଛେଁ। ଏଇଟା ମାଖନ୍ କାଟିଛେଁ ଦେଖୁନ୍, ମାଖନ୍ର ସାକରା ବନାମି, ଖଟା ଗୁଡ଼ ଦେଇକିରି ଯେନ୍ ବନାସନ୍ ଯେ। ଆଉ ଏଟା ପତରକୋବି ବନାମି, ମୁଇଁ ସିଝେଇ ଦେଇଛେଁ ଆଗରୁ ପତରକୋବିକେ, ପତରକୋବି ଆଲୁ ଚନା। ତାପରେ ଏଇଟା କଢ଼େଇ ବସାଲି, ତେଲ ଦେଲି, ଜିରା ଦେଲି, ଆଉ ଶୁଖା ମିର୍ଚା ଦେଲି, ଅଦା ଟିକେ ଦେଲି, ଆଉ ମେସିଙ୍ଗା ପତର ଦେଲି, ଆଉ ହେଟା ଟମାଟୋ ଦୁଇଟା ଦେଲି। ତାପରେ ଏଇଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଆଉ ଜିରା ମିକ୍ସ କରି ରୁକିଛେଁ ସେଥିରେ। ଏଥିରେ ମିକ୍ସ କରିକି ରୁକି ଦେଇଛେଁ ଗୋଟେ ଡବାରେ, ତ ସେଟା ମୁଇଁ ଦେଇଦେଲି। ଆଉ ଟିକେ ଘାଣ୍ଟି ଦେମା, ନୁନ୍ ଟିକେ ଦେଲି। ସିଝାଲା ବେଲେ ମୁଇଁ ଆଉ ଟିକେ ନୁନ୍ ଦେଇଥିଲି, ଏଇଟା ଟମାଟୋ ବିଲବା ବୋଲି ଆଉ ଟିକେ ନୁନ୍ ଦେଇ ଦଉଛେଁ। ତାପରେ ଟିକେ ଟମାଟରକେ ବିଲେଇ ଦେମା। ଟିକେ ଢାପି ଦେଇଥିଲି ମୁଇଁ। ଦେଖୁନ୍, ଟମାଟୋ ବିଲିଗଲାନ। ତାପରେ ଏଇଟା ସେ ପତରକୋବି ସିଝେଇଛେଁ କୁକର୍ରେ। କୁକର୍ରେ ମୁଇଁ ଗୋଟେ ସିଟି ମରେଇ ଦେଇଥିଲି, ଆଉ ସେଟା ଦେଇଦେମା ଆଉ ଘାଣ୍ଟି ଦେମା, ମିଶେଇଦେମା ପୁରା ସବୁକେ। ଟିକେ ପାଏନ୍ ରହିଯାଇଥିଲା, ପାଏନ୍ ବି ସବୁ ଦେଇଦେଲି। ପାଏନ୍ ଫିକିଦେଲେ ତ ନା ସେ ସିଝାଲା ସବୁ ଭିଟାମିନ୍ ପଲେଇଯିବା, ତ ପାଏନ୍ ସବୁ ଦେଇଦେଲି। ଆଉ ଟିକେ ମିଶେଇଦେମା ସବୁକେ, ଘାଣ୍ଟିଦେମା ଚାରିଆଡ଼େ ଯେନ୍ତା ତାର ମସଲା ସବୁ ମିଶିଯିବା। ଟିକେ ଢାପିଦେମା। ପାଏନ୍ ଅଟବାର୍ ଲାଗି ମୁଇଁ ଏଇଟା ଢାପି ଦେଇଥିଲି। ପାଏନ୍ ଟିକେ ଯେନ୍ ରହିଥିଲା, ଏଇଟା ପୁରା ମୁଇଁ ଶୁଖା କରି କର୍ମି। ହେଇଗଲା କୋବି ତରକାରୀ ହେଇଗଲା। ତାପରେ ଏଇଟା କାଢ଼ିଦେମା। ତାପରେ ଏଇଟା ମୁଇଁ ମାଖନ୍ ଯେନ୍ ସାକରା ବନାମି ସେଟା ସିଝେଇଛେଁ, ସିଝାମି ସରି। ଏଇଟା ପାଏନ୍ ଦେଇଛେଁ ମୁଇଁ ଗୋଟେ ଗ୍ଲାସ୍, ଅଦା ଟିକେ ଦେଇଛେଁ, ହଳଦୀ ଦେଇଛେଁ, ନୁନ୍ ଦେଇଛେଁ, ମାଖନ୍ ଦେଇ ଦେଇଛେଁ। ଆଉ ଏଟାକେ ସିଝାମା। ଏଇଟା ଧନିଆ ପତ୍ର ନେଇଛେଁ, ଅଦା ଟିକେ ଫେର୍ ନେଇଛେଁ କୁର୍ଲାଟା, ସେଥିରେ ଦେମି। ତାପରେ ଏଇଟା ତେତେଲ୍ ବୁତରେଇଛେଁ ଆଗରୁ ମଞ୍ଜି କାଢ଼ିକରି, ଆଉ ଗୁଡ଼ ଟିକେ ନେଇଛେଁ। ଏତ୍କିରେ ବନାମା ମାଖନ୍ର ସାକରା ଖଟା। ଏଟା ମାଖନ୍ ସିଝିଗଲା, ସେଟା ମୁଇଁ କାଢ଼ିଦେଲି ନ। ଆଉ ଦେଖୁନ୍ ମାଖନ୍ କେତେ ସିଝିଛେ ଯେ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ପୁରା ବିଲି ଯାଉଛେ ଚାମଚରେ ବିଲାଲେ। ତାପରେ ଏଟା ତେଲ ଗରମ ହେଇଗଲା, ସେଥିରେ ମିର୍ଚା ଦୁଇଟା ଦେଇଦେଲି, ଆଉ ସେ ଅଦା ଯେନ୍ ନିକେ ଅଦା ଟିକେ ଦେଇଦେମି। ଏଟା ପଞ୍ଚ ଫୁଟନ୍ ଟିକେ ଦେଇଦେଲି, ଅଦା ଟିକେ। ତାପରେ ମେସିଙ୍ଗା ପତ୍ର ଦେଇଦେମା। ଦେଖୁନ୍, ଲାଲ ଲାଲ ହେଇଗଲା ମେସିଙ୍ଗା ପତ୍ର, ମିର୍ଚା। ତାପରେ ଏଥିରେ ମିର୍ଚା ଗୁଣ୍ଡ ଦେମା ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହେଟା ଦେଲି, ତାପରେ ମିର୍ଚା ଗୁଣ୍ଡ ଦେମା। କିଛି ମସଲା ନି ପଡ଼େ ଏଥିରେ, ଖଟା ଖଟା ମିଠା ମିଠା ରାଗ ରାଗ କର୍ବା। ଏଇଟା ସେ ତେତେଲ୍ ଯେନ୍ ମଞ୍ଜି ମୁଇଁ ବିଲେଇ ଦେଇଥିଲି, ମଞ୍ଜି ନି ଦଉଁ, ଖାଲି ତାର୍ ଏଇଟା ଦେମା, ଯେନ୍ ବିଲେଇ ଦେଇଥିଲି ନିକେ ତାର୍ ସେ ପାଏନ୍ ଦେମା। ତାପରେ ଏଇଟା ମାଖନ୍ ଦେଇଦେଲି ଆଉ ମିଶେଇଦେମା ଏଟାକେ। କିଛି ମସଲା ମୁଇଁ ନି ଦେଇ, ଖାଲି ହଳଦୀ ନୁନ୍ ଟିକେ ଟିକେ ରାଗ ଖଟା ମିଠା ଲାଗ୍ବା। ଗୁଡ଼ ଦିଆ ହେଇଛେ, ସେଥିର୍ଲାଗି ଟିକେ ମିଠା ମିଠା ଲାଗ୍ବା। ଆଉ ତେତେଲ୍ ଦିଆ ହେଇଛେ ତ ଖଟା ଖଟା, ମିର୍ଚା ଗୁଣ୍ଡ ଦିଆ ହେଇଛେ ତ ରାଗ ରାଗ କର୍ବା। ମାଖନ୍ ଟିକେ ମୁଇଁ ବିଲେଇ ଦଉଛେଁ, ବୋଲେ ମାଖନ୍ ଗୋଲ ଗୋଲ ଥିବା ନା, ବୋଲେ ଗୁଟା ଗୁଟା, ତ ଏମାନେ କାଁ କରସନ୍, ଫିକି ଦେସନ୍, ନି ଖାନ୍। ତ ମୁଇଁ ମାଖନ୍କେ ଟିକେ ବିଲେଇ ଦଉଛେଁ। ତଥାପି ହଜବେଣ୍ଡ କହିଲେ ମାଖନ୍ ବିଲେଇ ଦେଇଛ ବୋଲିକିରି, ବୋଲେ ମାଖନ୍କେ ଫିକି ଦେତେ ଆଉ ଖାଲି ତାର୍ ସେ ଯେନ୍ ଝୋଲ୍ ଯେନ୍ଟାକି ସେଟାକେ ଖାଇତେ। ତ ମୁଇଁ ହେଥିର୍ଲାଗି ମାଖନ୍କେ ଟିକେ ବିଲେଇ ଦେଲି। ତ ବେଶୀ ବୋଲେ ଗାଢ଼ା ହେଇଗଲା ତାର୍ ଗ୍ରେଭି ବୋଲୁଥିଲେ, ପୁରା ପାନିଆ ହେବାର୍ କଥା ବୋଲୁଥିଲେ। ଏଇଟା ଗୁଡ଼କେ ମୁଇଁ ବିଲେଇ ଦେଇଛେଁ, ଏଇଟା ଭେଲି ଗୁଡ଼େ, ଗୁଡ଼କେ ଦେଇଦେମା ଏଥିରେ। ଯେନ୍ଥିରେ ହେଲେ ନା ପରିବା ନି ଖାନ୍, ଆଉ ବାକି ଆମିଲା ବନାଇଲେ ବି ପରିବା ନି ଖାନ୍, ତାର୍ ସେ ଝୋଲ୍କେ ଖାଲି ଖାଇବେ ଆଉ ପରିବା ନି ଦିଅ ବୋଲବେ। ପରିବା ନି ଦେଲେ ଆମିଲା କେନ୍ତା କରି ହେବା, ହେନ୍ତା କହେସନ୍। ଆଉ ଏଇଟା ବି ମାଖନ୍ କାଢ଼ିଦେଲି, ହେଥିର୍ଲାଗି ମୁଇଁ ବିଲେଇ ଦେଇଥିଲି। ଫିର୍ ବି ଯେନ୍ ଟିକେ ଟିକେ ମାଖନ୍ ଥିଲା ନା, ସେଟା କାଢ଼ି ଦେଇକିରି ଖାଲି ତାର୍ ସେ ଝୋଲ୍କେ ଖାଇଲି। ହେଇଗଲା ଆମର୍ ମାଖନ୍ର ସାକରା। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ବ୍ଲଗ୍ ଇନ ମୁଇଁ ଏଣ୍ଡ କରୁଛେନ। କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।